English medium.
ପାଟି ଚୁପ୍ କର। କ'ଣ ଭାବିଛ ତମେ ନିଜକୁ? ହଁ, ବହୁତ ବଡ଼ ଦୟାଳୁ। ଆରେ, କ'ଣ ଦରକାର ଥିଲା ତମର ଜେଜେମାଙ୍କ କଥାରେ ହଁ ମାରିବା? କାହିଁକି କହିଲ ତମେ ସେ କେସ୍କୁ ୱିଡ୍ର କରିବ ବୋଲି?
ଆଉ କ'ଣ କରିଥାନ୍ତି? ଜେଜେମାଙ୍କୁ ଏମିତି ଜଳିବାକୁ ଦେଇଥାନ୍ତି? ଛାଡ଼ି ଦେଇଥାନ୍ତି ଏମିତି କଷ୍ଟ ପାଇବାକୁ? ଏବେ ଯଦି ମୁଁ ତାଙ୍କ ସର୍ତ୍ତରେ ରାଜି ନ ହେଇଥାନ୍ତି, ତାହେଲେ ଖାଲି ଜେଜେମା ନୁହଁ, ପୁରା ପରିବାର ଅଶାନ୍ତିରେ ରହିଥାନ୍ତେ। କେହି ଶାନ୍ତିରେ ରହିପାରିନଥାନ୍ତେ, କେହି ଖୁସିରେ ରହିପାରିନଥାନ୍ତେ।
ତାହେଲେ ତମକୁ କ'ଣ ଲାଗୁଛି, ଏମିତି କରି ତମେ ବହୁତ ବଡ଼ ପୁଣ୍ୟ କରିଦେଇଛ? ମତେ ଗୋଟେ କଥା କହିଲ, ଏବେ ତମେ ଶାନ୍ତିରେ ରହିପାରିବ ତ? ଏ ଘରେ ସମସ୍ତେ ଖୁସିରେ ରହିବ ବୋଲି ଭାବିଛ ନା କ'ଣ?
ଜେଜେମା ଏ ଘରର ମଝି ଖୁମ୍ବ ଇଂଲିଶ ମିଡ଼ିୟମ। ଯଦି ତାଙ୍କର କିଛି ହେଇଯାଏ, ତାହେଲେ ସମସ୍ତେ କଷ୍ଟ ପାଇବେ, ଯୋଉଟା ମୁଁ ଚାହେଁନି। ମୁଁ ଜାଣିଛି ରୁହି ଆସିଲା ପରେ ସେ ତମଠୁ ମୋତେ ଅଲଗା କରିବା ପାଇଁ ପ୍ଲାନ୍ କରିବ, ମୋତେ ବାରମ୍ବାର କଷ୍ଟ ଦେବ। ତାପରେ ବି ମୁଁ ଜେଜେମାଙ୍କ ଖୁସି ପାଇଁ ସବୁକିଛି କରିବାକୁ ରାଜି ଅଛି।
ଚିକି, ତମେ ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ କଥା ଭୁଲି ଯାଉଛ। ଜେଜେମା, ସିଆ, ସେମାନେ କେବଳ ତମକୁ କଷ୍ଟ ଦେବେ, ଭଲ ପାଇବା ଦେଇପାରିବେନି। ଏଇ ଗୋଟେ କଥା ମୁଁ ତମକୁ ହଜାର ଥର କହିଲିଣି, ତମେ ବୁଝୁନ କ'ଣ ପାଇଁ?
ମୋର ସେ କଥା ଚିନ୍ତା ନାହିଁ ଇଂଲିଶ ମିଡ଼ିୟମ, କାହିଁକି ନା ମୋ କଥା ବୁଝିବା ପାଇଁ ତମେ ଅଛ ନା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।